ଦର୍ଶକ ବନ୍ଧୁ, ଟଏଲେଟ୍ ଗଲାବେଳେ କଷ୍ଟ ଅନୁଭବ କରୁଛନ୍ତି କି? ରକ୍ତସ୍ରାବ ହେଉଛି କି? ମାଂସ ପଛପଟେ ବୃଦ୍ଧି ହେଇଛି କି? ଇଏ ଲକ୍ଷଣ ହେଉଛି ପାଇଲ୍ସର, ଅର୍ଶ ଯାହା କହୁଛନ୍ତି। ଏ ରୋଗର ସମସ୍ୟାର ସମାଧାନ ପାଇଁ ଆସନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ, ନିଜେ କରନ୍ତୁ ଏବଂ ଅନ୍ୟମାନଙ୍କୁ କରାନ୍ତୁ, ସମାଧାନ ପାଆନ୍ତୁ।
Breathe in peace.
Om ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। ଆମର 30 ଡେଜ୍ର 30 ଚ୍ୟାଲେଞ୍ଜ ଚାଲିଛି। ତା ଭିତରେ ଆଜି ଆମେ ରଖିଛୁ, ଏପିସୋଡ଼ ନେଇଛୁ ପାଇଲ୍ସ, ଅର୍ଶ, ଯାହାକି ପ୍ରାୟ ସମସ୍ତଙ୍କର ଏଇ ସମସ୍ୟା ହେଉଛି। କାରଣ ଗୁଡ଼ାଏ ଭାଇ ଭଉଣୀଙ୍କର କମେଣ୍ଟ ଆମେ ନେଇଛୁ ଯେ ଆମମାନଙ୍କର ଟଏଲେଟ୍ ସମସ୍ୟା ହେଉଛି, ରକ୍ତସ୍ରାବ ହେଉଛି, ମାଂସ ବୃଦ୍ଧି ହେଉଛି ପଛପଟରେ। ତ ଇଏ ସିମ୍ପଟମ୍ସ ହେଉଛି କେବଳ ପାଇଲ୍ସର ବା ଅର୍ଶ ବୋଲି ତାକୁ ଯେଉଁ କହୁଛନ୍ତି। କାହିଁକି ଅର୍ଶ ହୁଏ ନା ପାଇଲ୍ସ କାହିଁକି ହୁଏ ନା ଅନିୟନ୍ତ୍ରଣ ଖାଇବା, ବେଶୀ ଜଙ୍କ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼୍ ଆଇଟମ୍ ବେଶୀ ଖାଇବା, ନନଭେଜ୍ ଓରିଏଣ୍ଟେଡ଼ ହେବା, ମସଲା ଖାଦ୍ୟ ଖାଇବା, ସାଲାଡ଼ ଜାତୀୟ ଖାଦ୍ୟକୁ କମ୍ କରିବା, ପାଣି କମ୍ ପରିମାଣରେ ପାଣି ପିଇବା, ଏସବୁ ଯଦି ଆମେ କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ପାଇଲ୍ସ ରୋଗ ହେବ। ୟାର ସମାଧାନ କେମିତି ହେବ ନା ପ୍ରାଣାୟାମ ମାଧ୍ୟମରେ, ଯୋଗ ମାଧ୍ୟମରେ, କିଛି ଖାଦ୍ୟର ଉପଚାର ମାଧ୍ୟମରେ ଏବଂ କିଛି ଘରୋଇ ଚିକିତ୍ସା ମାଧ୍ୟମରେ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ଜାଣନ୍ତୁ ଯଦି ପାଇଲ୍ସ ହେଇଛି ତାର ଉପଶମ କେମିତି ହେବ, ସେ ତାକୁ ପ୍ରାକ୍ଟିସ୍ କରାନ୍ତୁ ଏବଂ ଯଦି ନ ହେଇଛି, ଆପଣଙ୍କ ଯାହାର ହେଇଛି ତାକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ପୂର୍ଣ୍ଣ ଭିଡ଼ିଓକୁ ଜାଣିବା। ଏବେ ଦର୍ଶକ ବନ୍ଧୁ, ପ୍ରଥମେ ଯିବା, ଯଦି ପାଇଲ୍ସ ଅଛି ତାକୁ ଆମେ କରିବା କ'ଣ, କ'ଣ କଲେ ତାକୁ ଆମେ ସମାଧାନ ପାଇବା। ମେଡ଼ିସିନ ଆମେ ଖାଉଛନ୍ତି, ଅପରେସନ୍ ବି ହେଉଛନ୍ତି, ତଥାପି ଷ୍ଟିଲ୍ ତାପରେ ବି ପାଇଲ୍ସ ବାହାରୁଛି। କିନ୍ତୁ ଯଦି ଆମେ ପ୍ରାଣାୟାମ କରିବା, ରୁଟ୍କୁ ତାକୁ ଯଦି ମାରିବା, ତାର ଯେଉଁ ରୁଟ୍ ତିଆରି ହେଉଛି ଯେଉଁଠି ହେଉଛି ତାକୁ ଯଦି ମାରିବା, ତାହେଲେ ଏ ପାଇଲ୍ସ ହେବନି। କାରଣ ଇଏ ରୋଗ ପ୍ରାୟ ଦେଖାଯାଉଛି ସବୁ କିଛି ଛୋଟ ବଡ଼ କିଛି ନାହିଁ, ବୟସ ଅନୁସାରେ ନାହିଁ, ଯେକୌଣସି ବୟସରେ ମଧ୍ୟ ଏ ପାଇଲ୍ସ ରୋଗ ହେଇପାରେ। ଏକୁ ସମାଧାନ ପାଇଁ ପ୍ରଥମେ ଆଗେ ଆଦରି ନେବା ଖାଦ୍ୟ। ଖାଦ୍ୟ ଆଗେ କଣ୍ଟ୍ରୋଲ କରିବା। ଆମେ ଚେଷ୍ଟା କରିବା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼କୁ ଛାଡ଼ିବା ପାଇଁ, ବେଶୀ ସାଲାଡ଼ ଜାତୀୟ ଖାଦ୍ୟକୁ ଖାଇବା, ପାଣି ସଫିସିଏଣ୍ଟ ପିଇବା, ପାଣି 3-4 ଲିଟର ମିନିମମ୍ ପାଣିକୁ ପିଇବା, ଗୋଟେ ଗୋଟେ ଘଣ୍ଟା ଅନ୍ତରରେ ଗୋଟେ ଗୋଟେ ଗ୍ଲାସ୍ ପାଣି ଚେଷ୍ଟା କରନ୍ତୁ ପିଇବା ପାଇଁ। ଯେତେ ବଡି ଡାଇଜେସନ୍ ଠିକ୍ ରହିବ, ସେତେ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇଯିବ। କାରଣ ଆଜିର ସମସ୍ୟା ହେଉଛି ଡାଇଜେସନ୍ ପ୍ରୋବ୍ଲେମ୍ ବାହାରୁଛି। ଡାଇଜେସନ୍ ପ୍ରୋବ୍ଲେମ୍ ହେଲେ ମାନେ ପାଇଲ୍ସ କନଷ୍ଟିପେସନ୍ ହେବ, କନଷ୍ଟିପେସନ୍ ହେଲା ମାନେ ପାଇଲ୍ସ ବାହାରିବ, ଫାଟିକି ରକ୍ତ ବାହାରିବ, ରକ୍ତ ହେଲେ ମାଂସ ବୃଦ୍ଧି ହୁଏ। ସେଥିପାଇଁ ତାକୁ ଠିକ୍ କରିବା ପାଇଁ ଜୁସ୍ ସକାଳୁ ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଲେମ୍ବୁ ଚିପୁଡ଼ି ଦିଅନ୍ତୁ, କଳା ଲୁଣ ଟିକେ ପକେଇକି ତାକୁ ପିଅନ୍ତୁ। ପ୍ରତ୍ୟେକ ଦିନ ଏକ ଅଭ୍ୟାସ କରନ୍ତୁ। ରସୁଣ ଗୋଟେ ପାଖୁଡ଼ା, ଅଦା ଖଣ୍ଡେ ଏବଂ ତା ସହିତ ହଳଦୀ ଖଣ୍ଡେ, କଞ୍ଚା ହଳଦୀ, ଏକୁ ଚୋବେଇକି ପାଣି ପିଅନ୍ତୁ। ଯଦି ଇନଫ୍ଲାମେସନ୍ କିଛି ପେଟ ଭିତରେ ଥାଏ ତାକୁ ଠିକ୍ କରିବ। ହାର୍ଟକୁ ଠିକ୍ କରିବା ପାଇଁ ଆପଣଙ୍କର ଅଦା ଆପଣଙ୍କୁ ଠିକ୍ କରିବ, ହାର୍ଟକୁ ଠିକ୍ ରଖିବ ଏବଂ ରସୁଣ ଆପଣଙ୍କ ପ୍ରୋବ୍ଲେମ୍ ଯଦି ଆପଣ ବିପି ବଢ଼ିଯାଉଛି ତାକୁ କଣ୍ଟ୍ରୋଲ କରିବ, ରକ୍ତକୁ ପରିଷ୍କାର କରିବ। ଡାଇଜେସନ୍ ଠିକ୍ କରିବା ପାଇଁ ଅଦା ମଧ୍ୟ ଠିକ୍ କରିବ। କାରଣ ଏକୁ ଖାଇବା ଦ୍ୱାରା କ'ଣ ହେବ? ଡାଇଜେସନ୍ ଠିକ୍ ହେବ। ଯେତେ ଆପଣ ମେଟାବଲିକ୍ ସିଷ୍ଟମ୍ ଯଦି ଗଡ଼ବଡ଼ ହେଇଗଲା ତାହେଲେ ରୋଗ ବାହାରିବ। ଏକୁ ଠିକ୍ କରିବା ପାଇଁ ସଫିସିଏଣ୍ଟ ପାଣି, ଏୟାର ନେବା, ଫ୍ରେଶ୍ ଏୟାର, ଅକ୍ସିଜେନ୍ ଯେତେ ଭିତରକୁ ଇନହେଲ୍ କରିବା ଏବଂ ଖାଦ୍ୟକୁ ପରିମାଣକୁ କମେଇବା। ବେଶୀ ଖାଦ୍ୟ ଯେଉଁମାନଙ୍କୁ ଏ ସମସ୍ୟା ଅଛି ଖାଦ୍ୟ ପରିମାଣକୁ କମାନ୍ତୁ ଏବଂ ଅଭ୍ୟାସ କରନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ, କିଛି ଆସନ କରନ୍ତୁ, ସମାଧାନ ଆପଣଙ୍କର ନିଶ୍ଚିତ ଭାବରେ ହେବ। ପ୍ରଥମ ପ୍ରାଣାୟାମକୁ ଯିବା, କପାଳଭାତି ପ୍ରାଣାୟାମ। ଇଏ ହେଉଛି ମୁଖ୍ୟ ଏବଂ ଶ୍ରେଷ୍ଠ ପ୍ରାଣାୟାମ, ରାମବାଣ ଭଳି କାମ କରିବ। ଯଦି କପାଳଭାତି ପ୍ରାଣାୟାମ କରୁଛନ୍ତି ତାହେଲେ ଯେ ପାଇଲ୍ସ ରୋଗରୁ ପୂର୍ଣ୍ଣ ମାତ୍ରାରେ ସମାଧାନ। କେମିତି କରିବା କପାଳଭାତି ଦର୍ଶକ ବନ୍ଧୁ? ସିଧା ବସିବା, ବାୟୁ ମୁଦ୍ରା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକି ଏମିତି ଛୁଇଁବା, ଏମିତି ମୋଡ଼ିକି ରଖିବା, ଶ୍ୱାସ ଥରେ ନେବା, ତାପରେ ଛାଡ଼ିବା। এই ପ୍ରକ୍ରିୟାକୁ ନିରନ୍ତର ଭାବରେ କରିବା, ନନଷ୍ଟପ୍ କରିବା, 15 ମିନିଟ୍, 20 ମିନିଟ୍, 25 ମିନିଟ୍। କିନ୍ତୁ ଯେଉଁମାନେ ପ୍ରଥମେ ପ୍ରଥମେ କରୁଛନ୍ତି ପ୍ରାଣାୟାମ, ସେମାନେ 5 ମିନିଟ୍ କଲା ପରେ ତାଙ୍କୁ ଥକା ଲାଗେ। ଥକା ଲାଗିବା ସ୍ୱାଭାବିକ। ଏକୁ କିଛି ସମୟ ରହିଯିବେ, ଫେର ଆରମ୍ଭ କରିବେ। ଯେଉଁମାନେ ନୂତନ ଭାବରେ ପ୍ରକ୍ରିୟା କରୁଛନ୍ତି, ତାକୁ ଥକା ଲାଗିବ, କିଛି ସମୟ ରହିଯିବ, ତାପରେ କରିବା। କିନ୍ତୁ ଏକୁ ଯଦି କଣ୍ଟିନ୍ୟୁଅସଲି କରିଚାଲୁଛନ୍ତି, ତା ଦ୍ୱାରା କ'ଣ ହେବ? ଡାଇଜେସନ୍ ପାୱାରକୁ ଇଏ ବଢ଼ାଏ। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ତାକୁ ପ୍ରପର୍ ଭାବରେ ହଜମ ହେବା ଦରକାର। ଯଦି ପ୍ରପର୍ ହଜମ ହେଉଛି, ତାହେଲେ ୟୁରିନ୍ ଆଉ ଟଏଲେଟ୍ ଠିକ୍ ଭାବରେ ନିଷ୍କାସନ ପ୍ରକ୍ରିୟା ହୁଏ। ଯଦି ନିଷ୍କାସନ ପ୍ରୋବ୍ଲେମ୍ ହେଲା, ତାହେଲେ ସମସ୍ୟା ବାହାରେ। ସେଥିପାଇଁ ଆମକୁ କପାଳଭାତି ପ୍ରାଣାୟାମ କରିବା ଏବଂ ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ସେ ଖାଦ୍ୟକୁ ସାଲଡ଼ ଜାତୀୟ ଖାଦ୍ୟକୁ ବେଶୀ ରଖିବା। ପ୍ରଥମେ ସାଲଡ଼ ଖାଇବା, ତାପରେ ଖାଦ୍ୟକୁ ଖାଇବା ଏବଂ ତା ସହିତ କପାଳଭାତି ପ୍ରାଣାୟାମକୁ 15 ମିନିଟ୍ ମିନିମମ୍ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି କପାଳଭାତି ପ୍ରାଣାୟାମ 15-20 ମିନିଟ୍ କରୁଛନ୍ତି, ସାଲଡ଼ ଜାତୀୟ ଖାଦ୍ୟ ଖାଉଛନ୍ତି, ସ୍ପାଇସେସ୍ ଫୁଡ଼କୁ ଏଭଏଡ଼ କରି ଜଙ୍କ ଫୁଡ଼ ଏଭଏଡ଼ କରୁଛନ୍ତି, ପାଣି ସଫିସିଏଣ୍ଟ ପିଉଛନ୍ତି, ନିଶ୍ଚିତ ଭାବରେ ପାଇଲ୍ସ ରୋଗ ସମାଧାନ ହେବ। ଏବଂ ଚେଷ୍ଟା କରିବେ ଖାଇବାର ଅଧଘଣ୍ଟା ପରେ ପାଣି ପିଇବେ ଆଉ ଖାଦ୍ୟକୁ ଚୋବେଇ ଚୋବେଇ, ବସି ବସି, ରହି ରହି ଖାଦ୍ୟକୁ ଖାଇବେ। ପାଣି ପିଇଲା ବେଳେ ମଧ୍ୟ ସେମ୍ ପ୍ରୋସେସ୍, ଧୀରେ ଧୀରେ ସିପ୍ ସିପ୍ କରିକି ପାଣି ପିଇବା। ଖାଇବାର ଅଧଘଣ୍ଟେ ପୂର୍ବରୁ ପିଅନ୍ତୁ କିମ୍ବା ଖାଇବାର ଅଧଘଣ୍ଟେ ପରେ ପିଅନ୍ତୁ। ଖାଇବା ମଝିରେ ପାଣି ଜମା ପିଇବାନି, ଯେଉଁଟାକି ଆମକୁ ହଜମ କରିବାରେ ପ୍ରତିବନ୍ଧକ କରେ। ସେଥିପାଇଁ ଚେଷ୍ଟା କରିବା ଚୋବେଇ ଚୋବେଇ। ଯେତେ ଚୋବେଇବା, ସେତେ ଲାଳ ସିକ୍ରେସନ୍ ପାଟିରୁ ବାହାରେ। ଯେତେ ଲାଳ ବାହାରିବ, ହଜମ କରିବାରେ ବିଶେଷ ଭାବରେ ଆମକୁ ସାହାଯ୍ୟ କରେ। କପାଳଭାତି ପ୍ରାଣାୟାମକୁ ଖୋଲା ଜାଗାରେ ବସି କରିବା ଦରକାର। ପ୍ରାଣାୟାମ କଲାବେଳେ ସବୁବେଳେ ଦର୍ଶକ ମନେ ରଖିଥାନ୍ତୁ, ଖୋଲା ଜାଗା, ଫ୍ରି ଭେଣ୍ଟିଲେସନ୍ ହେଉଥିବା ଦରକାର। ମୁକ୍ତ ହାୱାରେ ଯଦି ବସି କରୁଛନ୍ତି ତାହେଲେ, କାରଣ ଅକ୍ସିଜେନ୍ ଆମେ ଯେତେ ଫ୍ରେଶ୍ ଭିତରକୁ ଆମେ ପ୍ରବେଶ କରାଇବା, ଅକ୍ସିଜେନ୍ ଦ୍ୱାରା ହିଁ ଏସବୁ ରୋଗ ଠିକ୍ ହୁଏ। କାରଣ ବାୟୁ ଦ୍ୱାରା ହିଁ, ଇଏ ପ୍ରାଣବାୟୁ, ଇଏ ବାୟୁ ଦ୍ୱାରା ହିଁ ଔଷଧ ରୂପରେ ଭିତରେ ପ୍ରବେଶ କରିକି ରୋଗକୁ ଠିକ୍ କରାଏ। କପାଳଭାତି ପ୍ରାଣାୟାମକୁ 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରନ୍ତୁ। ଯଦି କରୁଛନ୍ତି, ଡାଇଜେସନ୍ ଠିକ୍ ରହିବ। ଡାଇଜେଷ୍ଟ ସିଷ୍ଟମ୍ ଉପରେ ବିଶେଷ ଭାବରେ ପ୍ରଭାବଶାଳୀ କରେ। ଡାଇଜେଷ୍ଟ ସିଷ୍ଟମ୍, ରିପ୍ରଡକ୍ଟିଭ୍ ସିଷ୍ଟମ୍, ପ୍ରଜନନ ପ୍ରକ୍ରିୟା ଏବଂ ଏକ୍ସକ୍ରିଟରୀ ସିଷ୍ଟମ୍, ଯେଉଁ ଟଏଲେଟ୍ ବା ୟୁରିନ୍ ଯେଉଁ ସମସ୍ୟା ଅଛି, ତାକୁ ଠିକ୍ କରାଏ। ମେନ୍ ମୂଳ ମୁଦ୍ଦା ହେଉଛି, ଯଦି ଆମେ ହଜମକୁ, ପାଚନ ତନ୍ତ୍ରକୁ ଠିକ୍ ରଖିବା, ତାହେଲେ ଇଏ ସିଷ୍ଟମ୍ ଠିକ୍ ହେଇଯିବ। ଆଜିକା ଡେଟ୍ରେ ପ୍ରାୟ ସମସ୍ତଙ୍କ ଭିତରେ ଦେଖାଯାଉଛି ପାଚନ ତନ୍ତ୍ର ଆମର ଠିକ୍ ନାହିଁ। ସେଥିପାଇଁ ଆମେ ବିଭିନ୍ନ ମେଡ଼ିସିନ ଖାଉଛନ୍ତି, ଗ୍ୟାସ୍ ପାଇଁ, ଏସିଡ୍ ପାଇଁ ମେଡ଼ିସିନ ଖାଉଛନ୍ତି। ଏଇଟା ଇନଷ୍ଟାଣ୍ଟ ପାଇଁ ହୁଏତ କିଛି ସମୟ ପାଇଁ ସମୟ ଲାଭଦାୟକ ଦିଏ, କିନ୍ତୁ ପର ମୁହୂର୍ତ୍ତରେ ଯେଉଁ ପାଖକୁ ସେଇ କଥା ହୁଏ। ସେଥିପାଇଁ ପାଚନ ତନ୍ତ୍ରକୁ ବଢ଼ାଇବା ପାଇଁ, ତାକୁ ଶକ୍ତିଶାଳୀ କରାଇବା ପାଇଁ କପାଳଭାତି ହେଉଛି ମହୌଷଧି ଭଳି କାମ କରିବ, ଯଦି ଆପଣ ଏକୁ 15-20 ମିନିଟ୍ ଲେଖା କରୁଛନ୍ତି। ତା ସହିତ ଆପଣ ଲାଉ ଏବଂ ଆଲୋଭେରା, ଘି କୁଆରୀ, ଲାଉ ଜୁସ୍ ଆଉ ଘି କୁଆରୀ ଜୁସ୍ ମିଶେଇକି ସବୁଦିନ ସକାଳୁ ଚେଷ୍ଟା କରନ୍ତୁ ପିଇବା ପାଇଁ। ଲେମ୍ବୁ ପାଣି ମୋଷ୍ଟ ପାୱାରଫୁଲ୍। ଲେମ୍ବୁ ଉଷୁମ ପାଣି ଗୋଟେ ଗ୍ଲାସ୍ ନିଅନ୍ତୁ, ଲେମ୍ବୁ ଫାଳେ ଚିପୁଡ଼ି ଦିଅନ୍ତୁ, ଟିକେ କଳା ଲୁଣ ପକେଇକି ତାକୁ ଯଦି ପ୍ରତ୍ୟେକ ଦିନ ପିଉଛନ୍ତି, ଏଥର ଭିଟାମିନ୍ ସି ଅଛି, ଡାଇଜେସନ୍ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ, ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦେବ, ଟଏଲେଟ୍ ଠିକ୍ ହେବାରେ ସାହାଯ୍ୟ କରେ, ଡାଇଜେସନ୍ ମଧ୍ୟ ଠିକ୍ ରହିବ, ଯେଉଁଟାକି ପାଇଲ୍ସ ପାଇଁ ବିଶେଷ ଭାବରେ ଲାଭ ବି ଦିଏ। ଏଇଭଳି କିଛି ଘରୋଇ ଚିକିତ୍ସା କରନ୍ତୁ ଏବଂ ତା ସହିତ କପାଳଭାତି ପ୍ରାଣାୟାମ କରନ୍ତୁ। ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ପାଇଲ୍ସ ହେଲା ପରେ ବ୍ଲଡ଼, ବେଳେବେଳେ କିଛି ଭାଇ ଭଉଣୀମାନଙ୍କର ବ୍ଲଡ଼ ପଡ଼େ, ଝାଡ଼ା ଗଲାବେଳେ ବ୍ଲଡ଼ ପଡ଼େ, ତାକୁ ଘରୋଇ ଚିକିତ୍ସା ହେଉଛି ଗୋଟେ କପ୍ ଉଷୁମ ଉଷୁମ କ୍ଷୀର ନେବେ, ଫାଳେ ଲେମ୍ବୁ ଚିପୁଡ଼ିବେ, ସାଙ୍ଗେ ସାଙ୍ଗେ ଛେନା ଛିଡ଼ିବା ପୂର୍ବରୁ ସାଙ୍ଗେ ସାଙ୍ଗେ ପିଇଦେବେ। ଦିନରେ 2 ଥର କରନ୍ତୁ, 2-3 ଦିନ କରିକି ଦେଖନ୍ତୁ, ଖାଲି ପେଟରେ କରିବେ, ଦେଖିବେ ଏ ବ୍ଲଡ଼ ପଡ଼ିବା ମଧ୍ୟ ଠିକ୍ ହେଇଯିବ। ଆଉ ଗୋଟିଏ ଘରୋଇ ଚିକିତ୍ସା କରନ୍ତୁ। ଆପଣ ନଡ଼ିଆ କତା, ନଡ଼ିଆ ଯେଉଁ କଭରଟା ଅଛି, ତାକୁ ପୋଡ଼ି ଦିଅନ୍ତୁ, ପାଉଁଶ କରିକି ଘୋଳ ଦହି ଗୋଟେ ଗ୍ଲାସ୍, ଗୋଟେ ଚାମଚ ତାକୁ ଗୋଳେଇକି ଗୋଟେ ଦିନର 3 ଥର ପିଅନ୍ତୁ, ଖାଲି ପେଟରେ ପିଅନ୍ତୁ। 2-3 ଦିନ କରନ୍ତୁ, ଦେଖିବେ ଇଏ ବ୍ଲଡ଼ ପଡ଼ିବା ମଧ୍ୟ କମିଯିବ। କିନ୍ତୁ ଦର୍ଶକ ବନ୍ଧୁ, ସବୁ ଠିକ୍ ଅଛି, କିନ୍ତୁ କପାଳଭାତି ପ୍ରାଣାୟାମ ଆପଣଙ୍କୁ ଡେଫିନେଟଲି 15ରୁ 20 ମିନିଟ୍ କରିବାକୁ ପଡ଼ିବ। ଏବଂ ତା ସହିତ ଆଉ ଗୋଟିଏ ପ୍ରାଣାୟାମ ଅଛି, ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ପଛକୁ ଟାଣିବା, ମଳଦ୍ୱାରକୁ ଚାପିକି ରଖିବା, ତାକୁ କୁହାଯାଏ ମୂଳବନ୍ଧ। ଯେଉଁଟାକି ବିଶେଷ ଭାବରେ ଯଦି ମାଂସ ଯେଉଁ ବୃଦ୍ଧି ହେଉଛି, ମଳଦ୍ୱାରକୁ ଚାପିକି ରଖିଲେ ଅଟୋମେଟିକ୍ ସିଏ ମେଲ୍ଟ କରିଯିବ। କେମିତି କରିବା ଦେଖିନିଅନ୍ତୁ। ଶ୍ୱାସ ନେଇକି ଛାଡ଼ିଦେଲେ, ପେଟକୁ ପଛକୁ ଟାଣିବା, ଥୋଡ଼ି କଣ୍ଠରେ ଲଗେଇବା। ପେଟକୁ ପଛକୁ ଟାଣିବା, ମଳଦ୍ୱାରକୁ ଚାପିକି ରଖିବା, ଚାପିକି ଧରିବା କିଛି ସମୟ, ତାପରେ ତାକୁ ଛାଡ଼ିଦେବା। ଏଇଭଳି ଭାବରେ 5ରୁ 10 ଥର ପର୍ଯ୍ୟନ୍ତ କରିବା। ଥରେ ଲମ୍ବା ଶ୍ୱାସ ନେବା, ତାପରେ ସମ୍ପୂର୍ଣ୍ଣ ଛାଡ଼ିଦେବା। ଶ୍ୱାସକୁ ବାହାରେ ରଖି ପେଟକୁ ପଛକୁ ଟାଣିବା, ମଳ ଥୋଡ଼ିକୁ କଣ୍ଠରେ ଲଗେଇବା, ମଳଦ୍ୱାରକୁ ଚାପିକି ରଖିବା।
ଏକୁ କୁହାଯାଏ ବାହ୍ୟ ପ୍ରାଣାୟାମ। ୟା ଦ୍ୱାରା ଯେଉଁ ମାଂସ ବୃଦ୍ଧି ହେଉଛି ପଛପଟରେ ଏବଂ ପାଇଲ୍ସ ଭଳି ରୋଗର ରାମବାଣ ଭଳି କାମ କରେ କପାଲଭାତି ପ୍ରାଣାୟାମ ଏବଂ ବାହ୍ୟ ପ୍ରାଣାୟାମ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁମାନଙ୍କର ସ୍ପାଇନ୍ର ପ୍ରୋବ୍ଲେମ୍ ଅଛି କିମ୍ବା ଅପରେସନ୍ ହେଇଛନ୍ତି, ସ୍ଲିପ୍ ଡିସ୍କ ଅଛି, ସେଇମାନେ ଏକୁ କରିବେ ନାହିଁ। କଲେ ବେଶୀ ବଢ଼ିଯିବ, କାରଣ ପ୍ରେସର ବେଶୀ ପଡ଼େ। ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କର ମଧ୍ୟ ଏ ପ୍ରକ୍ରିୟାକୁ ମଧ୍ୟ କରିବେନି। ଯେଉଁମାନେ ମେଜର ଅପରେସନ୍ ହେଇଛନ୍ତି, ସେମାନେ ମିନିମମ୍ 9 ମାସ ବର୍ଷ ପର୍ଯ୍ୟନ୍ତ ପରେ ଏ ପ୍ରକ୍ରିୟା କରିବା। ଯେଉଁମାନେ ସୁସ୍ଥ ଅଛନ୍ତି, ସେଇମାନେ କରିପାରିବେ। ଯଦି ଏକୁ କରିପାରୁନାହାନ୍ତି, କପାଲଭାତି ପ୍ରାଣାୟାମକୁ ବଢ଼େଇବେ। ତାପରେ ଆଉ ଥରେ ଦେଖି ନିଅନ୍ତୁ, ଶ୍ୱାସ ଲମ୍ବା ନେଇ ଛାଡ଼ିବା। ଇଏ ଗଲା ବାହ୍ୟ ପ୍ରାଣାୟାମ। ଏକୁ 5ରୁ 10 ଥର ପର୍ଯ୍ୟନ୍ତ କରିବା। ୟାର ସହଯୋଗୀ କ୍ରମ ହେଉଛି ଅଗ୍ନିସାର। ଶ୍ୱାସ ଲମ୍ବା ନେଇକି ଛାଡ଼ିବା, ତାପରେ ପେଟକୁ ଆଗ ପଛ ଆଗ ପଛ କରିବା। ଏଇଭଳି ପ୍ରକ୍ରିୟାକୁ ଏକୁ ବି 3-4 ଥର କି 5 ଥର ପର୍ଯ୍ୟନ୍ତ କରିବା। ଥରେ ଶ୍ୱାସ ନେବା, ତାପରେ ଛାଡ଼ିଦେବା, ଛାଡ଼ିକି ପେଟକୁ ଆଗ ପଛ ଆଗ ପଛ କରିବା। ଏଇଭଳି ଯଦି କରୁଛନ୍ତି ପ୍ରକ୍ରିୟାକୁ, ନିଶ୍ଚିତ ଭାବରେ ସମାଧାନ ଆପଣଙ୍କର ପାଇଲ୍ସ, ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ଆପଣଙ୍କର ଅର୍ଶ, ଅର୍ଶ ମଳକଣ୍ଟକ, ଏକୁ ନିଶ୍ଚିତ ଭାବରେ ସମାଧାନ ହେବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏ ପାଇଲ୍ସ ରୋଗ ବେଳେବେଳେ କ୍ୟାନ୍ସର ଆଡ଼କୁ ଯାଏ, କଲନସ୍କୋପି କ୍ୟାନ୍ସରକୁ ଯାଏ। ଏକୁ ଭାବନ୍ତୁନି ଇଏ ଛୋଟିଆ ରୋଗ ବୋଲି, ଇଏ ବଡ଼ ରୋଗ। କାରଣ ଇଏ ଯଦି ଧୀରେ ଧୀରେ ମାଂସ ବୃଦ୍ଧି ହେବ, ଇନଫେକ୍ସନ୍ ହେବ, ପାଇଲ୍ସ ପରେ ଫିସରକୁ ଯିବ, ଫିସର ଗଲା ପରେ ତାପରେ କଲନସ୍କୋପି କ୍ୟାନ୍ସର ଆଡ଼କୁ ଯାଏ। ସେଥିପାଇଁ ତା ପୂର୍ବରୁ ଆମେ ପ୍ରିକସନ୍ ନେବା, ଖାଦ୍ୟରେ ଜିଭ ଲାଳସାକୁ କଣ୍ଟ୍ରୋଲ କରିବା, କପାଲଭାତି ପ୍ରାଣାୟାମ କରିବା, ପାଣି ସଫିସିଏଣ୍ଟ ପାଣି ପିଇବା। ପାଣି ଯେତେ ପିଇବେ ସେତେ ଆପଣଙ୍କ ଡାଇଜେସନ୍ ଠିକ୍ ରହିବ। ପାଣି ପିଇବେ, ଟଏଲେଟ୍ ଯିବେ, ତା ପାଇଁ ବ୍ୟସ୍ତ ହୁଅନ୍ତୁନି, ଫିଲ୍ଟ୍ରେସନ୍ କରୁଛି ପାଣି। ପାଣି ପିଇଲା ପରେ ଘଣ୍ଟେ 2 ଘଣ୍ଟା ପରେ ଟଏଲେଟ୍ ଲାଗିବ। ଏକୁ ଯେତେ ବଡ଼ିର ଟକ୍ସିନ୍ ଗୁଡ଼ା ବାହାରିଯିବ, ସେତେ ଆପଣଙ୍କର ଡାଇଜେସନ୍ ମଧ୍ୟ ଠିକ୍ ରହିବ। ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ ଏତିକି ପ୍ରକ୍ରିୟା କରିବା ପାଇଁ ଏବଂ ଖାଦ୍ୟର ସଂଯମତା ରଖନ୍ତୁ। ଯାହା ଯାହା କହିଲି ଘରୋଇ ଚିକିତ୍ସା, ତାକୁ କରନ୍ତୁ, ସମାଧାନ ନିଶ୍ଚିତ ପାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଜେ ତ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଆପଣଙ୍କର ଭାଇ ବନ୍ଧୁକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କିଛି ପାଇଲ୍ସ ବାରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍ତେ।